ସମ୍ବଲପୁରୀ ନାଟକର କଥା ଉଠିଲେ ଗୁରୁ ଭଗବାନ ସାହୁଙ୍କର ନାଁ ପହଲା ଧାଡ଼ିତି ଆସି। ସେ ହିଁ ପହଲା ବ୍ୟକ୍ତି ଆନ୍ ଯିଏ ସମ୍ବଲପୁରୀ ନାଟକକେ ଲୋକଙ୍କର ପାଖକେ ପହଞ୍ଚାଲେ ଆଉ ବୀର ସୁରେନ୍ଦ୍ର ସାଏଙ୍କୁ ଲୋକକୁ ଚିହ୍ନେଇଥିଲେ। ତେବେ ତାଙ୍କର ବିଷୟରେ ଅଧିକା ଜାନ୍ମା, ଆମର ସାଙ୍ଗେ ଅଛନ୍।
ମୁଇଁ ଡକ୍ଟର ତପସ୍ୱିନୀ ଗୁରୁ, ବରଗଡ଼।
ଗୁରୁ ଭଗବାନ ସାହୁ, ତାଙ୍କର ଉପରେ ତ ଆପଣ ବହୁତ ଅଧ୍ୟୟନ କରିଛନ୍। ତାଙ୍କର ଉପରେ କହିବେ, ସେ କାଣା ତାଙ୍କର ଅବଦାନ ଥିଲା ଆମର ସମ୍ବଲପୁରୀ ଭାଷା, ସାହିତ୍ୟ ଆଉ ନାଟକକେ ଆଗକେ ନେବାର୍ ଲାଗି?
ନାଟକ ସୃଷ୍ଟି କରେ ସଭ୍ୟତା, ସୁସ୍ଥ ସମାଜ ଓ ଆଦର୍ଶ ମଣିଷ। ସେହି କାରଣରୁ ନାଟକରେ ରୁଚି ରଖିଥିବା ଏବଂ ନାଟ୍ୟକଳା ପ୍ରତି ସମର୍ପିତ ମନୋଭାବ ପୋଷଣ କରିଥିବା ସମସ୍ତ ବ୍ୟକ୍ତିବିଶେଷ ଓ ଅନୁଷ୍ଠାନ ସମାଜର ନମସ୍ୟ। ପଶ୍ଚିମ ଓଡ଼ିଶାର ନାଟ୍ୟ ପରମ୍ପରାକେ ସଫଳତାର ଶୀର୍ଷରେ ପହଞ୍ଚାଇ ପାରିଥିବା କାରଣରୁ ଗୁରୁ ସ୍ୱର୍ଗତ ଭଗବାନ ସାହୁ ବିଶେଷ ଭାବରେ ପୂଜ୍ୟ। ମୁଇଁ ସେ ଅମର ଆତ୍ମାଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛେ। ସମାଜରେ ମୁନି ଋଷିମାନଙ୍କର ସ୍ଥାନ ସ୍ୱତନ୍ତ୍ର। ଋଷିମାନେ ତପସ୍ୟା କରସନ୍, ସାଧନା କରସନ୍, ହେଲେ ନିଜର ଲାଗି କୌଣସି ଫଳର ଆଶା ନାଇଁ ରଖନ୍। ତାଙ୍କର ସାଧନାରୁ ପ୍ରାପ୍ତ ଉପଲବ୍ଧିକେ ମାନବ ସମାଜର କଲ୍ୟାଣରେ ସେମାନେ ନିୟୋଜିତ କରସନ୍। ଦେଶଭକ୍ତ, ସଙ୍ଗୀତ ବିଶାରଦ, ବିଶିଷ୍ଟ ନାଟ୍ୟକାର, ନୃତ୍ୟ ନିର୍ଦ୍ଦେଶକ ସ୍ୱର୍ଗତ ଗୁରୁ ଭଗବାନ ସାହୁ ତାଙ୍କର ସାଧନାରୁ ପ୍ରାପ୍ତି ଉପଲବ୍ଧିକେ ଉଚିତ ମାର୍ଗରେ ନିୟୋଜିତ କରି ନାଟ୍ୟ ମହର୍ଷିର ସମ୍ମାନର ଯଥାର୍ଥତାକେ ପ୍ରତିପାଦିତ କରିପାରିଛନ୍। ଗୁରୁ ସ୍ୱର୍ଗତ ଭଗବାନ ସାହୁଙ୍କର ସାମଗ୍ରିକ କୃତି ଏକ ସୁଦୀର୍ଘ ଇସ୍ତାହାର। 1950ରୁ 2000, ଦୀର୍ଘ 50 ବର୍ଷର ସାଧନା। ପଶ୍ଚିମ ଓଡ଼ିଶା ନାଟ୍ୟ ଜଗତର ସେ ନିଜେ ଏକ ଅର୍ଦ୍ଧଶତାବ୍ଦୀର ଇତିହାସ। ତାଙ୍କର ଦ୍ୱାରା ଲିଖିତ ନାଟକ ପାର୍ଥ ପ୍ରଣୟିନୀ, ମଥୁରା ଯାତ୍ରା, ଗାଁ ମଜଲିସ, ଇନ୍ଦିରା ପ୍ରିୟଦର୍ଶିନୀ, ତ୍ରିରଙ୍ଗା ପତାକାର ରଙ୍ଗ ନାହିଁ, ସତ୍ କହେଲେ ଛାତି ଫାଟେ, ବୀର ସୁରେନ୍ଦ୍ର ସାଏ ଚୌହାନ, ଚକବନ୍ଦୀ, କଳିଙ୍ଗ ବୀର ବିଜୁ ପଟ୍ଟନାୟକ ଇତ୍ୟାଦି। ତାଙ୍କର ନିର୍ଦ୍ଦେଶନାରେ ପ୍ରଦର୍ଶିତ ହେଇଛି ନାଟକ ହରିଶ୍ଚନ୍ଦ୍ର, ସୀତା ଚୋରି, ପ୍ରଣୟ ବଲ୍ଲରୀ, ଯୋଗଜନ୍ମା ରାବଣ, ରାମରାଜ୍ୟ, ତରଣୀ ସେନ ବଧ, ଆହୁରି ଅନେକ। ତେବେ ପ୍ରତ୍ୟେକ ନାଟକରେ ତାଙ୍କର ବିଷୟବସ୍ତୁ ଚୟନ ଆଉ ନିର୍ଦ୍ଦେଶନାର ଶୈଳୀ ଥିଲା ସ୍ୱତନ୍ତ୍ର। ନାଟକ ବୀର ସୁରେନ୍ଦ୍ର ସାଏରେ ତାଙ୍କୁ ବିଶେଷ ଭାବରେ ସ୍ୱୀକୃତି ମିଳିଥିଲା। ଏହି ନାଟକରେ ସେ ମାର୍ଜିତ ସମ୍ବଲପୁରୀ ଭାଷାର ପ୍ରୟୋଗ ସାଙ୍ଗେ ପଶ୍ଚିମ ଓଡ଼ିଶାର ଢଗଢମାଳି ଓ ଲୋକୋକ୍ତିର ଅବତାରଣା ମଧ୍ୟ କରିଛନ୍। ଏହା ବିଶୁଦ୍ଧ ସମ୍ବଲପୁରୀ ଭାଷାର ପ୍ରାମାଣିକ ନାଟକ। ଏହି ନାଟକରେ କୋଶଲି ଭାଷା ବିପ୍ଳବର ପ୍ରଥମ ଏବଂ ସର୍ବୋତ୍ତମ ସଂସ୍କରଣ କହିଲେ ଅତ୍ୟୁକ୍ତି ନାଇଁ ହୁଏ। ଗୁରୁ ସ୍ୱର୍ଗତ ଭଗବାନ ସାହୁ ତାଙ୍କର ନିର୍ଦ୍ଦେଶିତ ପ୍ରତ୍ୟେକ ନାଟକରେ ଦେଖିବାକୁ ମିଳସି ମାତୃଭୂମିର ବନ୍ଦନା, ମାତୃଭାଷାର ଆରାଧନା ଆଉ ମାନବବାଦୀ ଚିନ୍ତାଧାରାର ବଳିଷ୍ଠ ଅବତାରଣା। 1950ରୁ 2000, ଏ 50 ବର୍ଷ ମଧ୍ୟରେ ଗୁରୁଜୀ 8000ରୁ ଉର୍ଦ୍ଧ୍ୱ ନାଟକ ମଞ୍ଚସ୍ଥ କରିପାରିଥିଲେ। ସେ ଭିତରୁ ବୀର ସୁରେନ୍ଦ୍ର ସାଏ ଚୌହାନ ନାଟକ ଓଡ଼ିଶା ତଥା ଓଡ଼ିଶା ବାହାରେ 5000ରୁ ଉର୍ଦ୍ଧ୍ୱ ଥର ମଞ୍ଚସ୍ଥ ହୋଇପାରିଥିଲା। ଏଇଟା ହେଉଛି ଏକ ସର୍ବକାଳୀନ ରେକର୍ଡ଼। ହେଲେ ଗୁରୁ ସ୍ୱର୍ଗତ ଭଗବାନ ସାହୁଙ୍କୁ ନାଟ୍ୟ ଜଗତର ଆକାଶରେ ଜଣେ ଉଜ୍ଜ୍ୱଳତମ ଜ୍ୟୋତିଷ୍କ ରୂପେ ପରିଗଣିତ କରାଯାଇଛି ତାଙ୍କର ଅନବଦ୍ୟ ସୃଷ୍ଟି ଶବ୍ଦନୃତ୍ୟ ଲାଗି। ଗୁରୁ ସ୍ୱର୍ଗତ ଭଗବାନ ସାହୁଙ୍କ ଲିଖିତ ପୁସ୍ତକ ଭାରତୀୟ ନୃତ୍ୟ କଳାରେ ଶବ୍ଦନୃତ୍ୟ ଆଜି ଗବେଷକମାନଙ୍କ ଲାଗି ଗୋଟେ ଗବେଷଣାର ବିଷୟବସ୍ତୁ ପାଲଟିଛି। ଶବ୍ଦ ନୃତ୍ୟକେ ଶାସ୍ତ୍ରୀୟ ନୃତ୍ୟର ମାନ୍ୟତା ଦେବାର୍ ଲାଗି ସେ ଯେନ୍ ଉଦ୍ୟମ କରିଥିଲେ, ସେଥିର୍ଲାଗି ସେ ଆଜି କାଳଜୟୀ। ଗୁରୁ ଭଗବାନ ସାହୁ ଏକ ବିରଳ ବ୍ୟକ୍ତିତ୍ୱ ଓ ସମ୍ବଲପୁରୀ ଭାଷା ଆନ୍ଦୋଳନର ମୁଖ୍ୟ ପୁରୋଧା। ପଶ୍ଚିମାଞ୍ଚଳରେ ଗୋଟିଏ ଦିନରେ ନବାନ୍ନ ଭକ୍ଷଣର ପ୍ରଥାର ପ୍ରଚଳନର ସେ ଥିଲେ ମୁଖ୍ୟ ଚିନ୍ତାନାୟକ। ଲୋକନାଟ୍ୟ ଓ ଶବ୍ଦ ନୃତ୍ୟର ଗବେଷଣା ଓ ପ୍ରଚାର ପ୍ରସାର ଲାଗି ତାଙ୍କର ପ୍ରତିକୂଳ ପରିସ୍ଥିତି ଆଉ ଆର୍ଥିକ ସଙ୍କଟ ସତ୍ତ୍ୱେ ବି ଜୀବନର ଶେଷ ପର୍ଯ୍ୟନ୍ତ ସେ ତାଙ୍କର ନିଜର ସାଧନାକେ ଜାରି ରଖିଥିଲେ। ଗୁରୁ ସ୍ୱର୍ଗତ ଭଗବାନ ସାହୁ ସଫଳତାର ଶୀର୍ଷରେ ପହଞ୍ଚିଥିଲେ ବି କେବେ ବି ତାଙ୍କର ମନେ ଟିକେ ବି ଗର୍ବ କି ଅହଙ୍କାର ନାଇଥାଇ। ଗୁରୁ ନିଜେ କେବେ ଗୁରୁର ଆସନରେ ଉପବିଷ୍ଟ ହେବାର୍ ଲାଗି ନାଇଁ ଚାହୁଁଥାଇ। ସେ ସଦାସର୍ବଦା ନିଜକେ ଜଣେ ଶିଷ୍ୟ ରୂପେ ପରିଗଣନା କରୁଥିଲେ। 1962 ଭାରତ ଚୀନ ଯୁଦ୍ଧ ସମୟରେ ସେ ନିଜର ରଚିତ ସଙ୍ଗୀତ ଦ୍ୱାରା ଗାଁ ଗାଁରେ ପରିବେଷଣ ପୂର୍ବକ ଲୋକମାନଙ୍କର ମନରେ ସଚେତନତା ବି ସୃଷ୍ଟି କରୁଥିଲେ। ଏଇଟା ଥିଲା ତାଙ୍କର ଦେଶଭକ୍ତିର ପରିଚୟ ଏବଂ ଏଇଟା ବୋଧେ ବହୁତ ଲୋକ କେହି ବି ନାଇଁ ଜାଣିଥିବେ। କଳା ତାଙ୍କର ଥିଲା ଜୀବନ, ତାଙ୍କର ଅଭିମାନ ଆଉ ତାଙ୍କର ଅବସାନ। କଳା ଲାଗି ସେ ତାଙ୍କର ସବୁ ସମ୍ପତ୍ତି, ତାଙ୍କର ଚାକିରି, ସବୁ ଜିନିଷକେ ସେ ତ୍ୟାଗ କରିକରି ସମର୍ପିତ ମନୋଭାବ ପୋଷଣ କରିକି ସଦାସର୍ବଦା ସଙ୍ଗୀତ ଓ ନୃତ୍ୟକେ ଆଗକେ ନେବାର୍ ଲାଗି ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେ ତାଙ୍କର ପ୍ରଚେଷ୍ଟା ଜାରି ରଖିଥିଲେ। ନାଟ୍ୟ ମହର୍ଷି ଭଗବାନ ସାହୁଙ୍କର ବିଷୟରେ ଯଦି ଆଲୋଚନା କର୍ମା, ତାହେଲେ ନାଟ୍ୟ ସମ୍ବନ୍ଧୀୟ ଗୋଟିଏ ତତ୍ତ୍ୱ ଆପେ ଆପେ ମନକେ ଆସିଯାଏସି। ପ୍ରତ୍ୟେକ କଳାର ସୃଷ୍ଟି ଦୁଇଟି ଉପାଦାନରେ ସଂଶ୍ଳିଷ୍ଟ ଥିସି, କଳା ପ୍ରତି ଅନୁରକ୍ତି ଆଉ ସାମାଜିକ ପ୍ରତିବଦ୍ଧତା। ସେ ଦୁଇଟା ଉପାଦାନ ସହ ସମନ୍ୱୟ ରକ୍ଷା କରବାକେ ପଡ଼୍ସି। କଳା ପ୍ରତି ସମର୍ପିତ ବ୍ୟକ୍ତିତ୍ୱ କେବେ ବି ନିଜର ଲାଭ କ୍ଷତି, ନିଜର ଯଶ ଅପଯଶ, ନିଜର ସୁଖ ଦୁଃଖକେ ଭ୍ରୂକ୍ଷେପ ନାଇଁ କରେ। ସେ ବୁଝିପାରିଥିଲେ ଯେ ପୃଥିବୀକେ ଭଲ୍ ନାଇଁ ପାଇଲେ, ମନୁଷ୍ୟକେ ଭଲ୍ ନାଇଁ ପାଇଲେ କେବେ ବି ଉତ୍କୃଷ୍ଟ କଳାର ସୃଷ୍ଟି ସମ୍ଭବ ନୁହେଁ। ସେ ମଣିଷର ସୁଖ ଦୁଃଖରେ ନିଜକେ ସାମିଲ କରୁଥିଲେ, ନିଜେ ଅନୁଭବ ବି କରିପାରୁଥିଲେ। ଇ କାରଣରୁ ଗୁରୁ ଭଗବାନ ସାହୁ ମହାନ, ସେ ସ୍ୱତନ୍ତ୍ର, ସେ କାଳଜୟୀ, ସେ ଯୁଗଜନ୍ମା। ସ୍ୱର୍ଗତ ଭଗବାନ ସାହୁ ନିଜେ ଏକ କିମ୍ବଦନ୍ତୀ, ଏ ଲିଜେଣ୍ଡାରୀ ପ୍ରୋଡିଗି। ସେ ସପନ ଦେଖିଥିଲେ ଆମର ମାତୃଭାଷା ସମ୍ବଲପୁରୀକେ ସମ୍ବିଧାନର ଅଷ୍ଟମ ପରିଚ୍ଛେଦରେ ମାନ୍ୟତା ଆଣିଦେବାର୍ ଲାଗି, ଶବ୍ଦ ନୃତ୍ୟକେ ଶାସ୍ତ୍ରୀୟ ନୃତ୍ୟର ମାନ୍ୟତା ମିଳବା କେନ୍ତିକରି, ତାର୍ ଲାଗି ତାଙ୍କର ପ୍ରଚେଷ୍ଟା ଜାରି ଥିଲା। ତାଙ୍କର ଜୀବନ କାଳରେ ଏଇଟା ସମ୍ଭବ ନାଇଁ ହେଇପାରି। ତେଣୁକରି ଆଜି ମୁଇଁ ଅନୁରୋଧ କର୍ମି ଯେ ସମସ୍ତ ବୁଦ୍ଧିଜୀବୀମାନେ ଇ ଦିଗରେ ନିଜେ ପ୍ରଚେଷ୍ଟା ଜାରି ରଖୁନ୍ ଆଉ ଗୁରୁ ଭଗବାନ ସାହୁ ଦେଖିଥିବା ସପନକେ ପୂରା କରୁନ୍। ଯେନ୍ କଳାକାର, ଲେଖକ, ନିର୍ଦ୍ଦେଶକ ଆଉ ନିର୍ମାତାଗଣ ନାଟ୍ୟ ବିପ୍ଳବକେ ଆଗେଇ ନଉ, ଭଗବାନ ସାହୁଙ୍କର କୃତି ଉପରେ ବିଶେଷ ଗବେଷଣା ହେଉ, ଶବ୍ଦ ନୃତ୍ୟର ବିଶେଷ ପ୍ରଚାର ପ୍ରସାର ହେଉ, ସେ ବାବଦରେ ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ସ୍କୁଲ କଲେଜମାନକେ ତାଲିମ ପ୍ରଦାନର ବ୍ୟବସ୍ଥା କରାଯାଉ ଆଉ ବିଶେଷ ଭାବରେ ଶବ୍ଦ ନୃତ୍ୟର ପ୍ରଚାର ପ୍ରସାର ଲାଗି ଆଉ ତାକେ ଶାସ୍ତ୍ରୀୟ ମାନ୍ୟତା ଦେବାର୍ ଲାଗି ବୁଦ୍ଧିଜୀବୀମାନେ, କଳାକାରମାନେ ତାଙ୍କର ପ୍ରୟାସ ଜାରି ରଖୁନ୍। ଆଜି ଖୁସିର ବିଷୟ ଯେ ଗୁରୁ ଭଗବାନ ସାହୁଙ୍କର ଜୀବନୀକେ ବରଗଡ଼ର ରବୀନ ଦାସ ଲୁଲୁ ଯିଏକି ପୁସ୍ତକ ଆକାରରେ ପ୍ରକାଶ କରିଛନ୍, ଇ ବିଷୟରେ ବିଶେଷ ଭାବରେ ଅଧ୍ୟୟନ ହେଉ, ତାହେଲେ ଯାଇକରି ଆମେ ଗୁରୁଙ୍କର ଦେଖିଥିବା ସପନକେ ପୂରା କରିପାରମା। ତାଙ୍କର ଜୀବଦ୍ଦଶାରେ ସେ ଯାହା ବି ସଙ୍ଗୀତ ନାଟକ ଲାଗି କରବା ଲାଗି ଚେଷ୍ଟା କରିଥିଲେ, ଶବ୍ଦ ନୃତ୍ୟ ଲାଗି ଚେଷ୍ଟା କରିଥିଲେ, ସେଟା କେନ୍ଥେଇ କରି ସମସ୍ତେ ଆମେ ମିଶିକରି ସଫଳ କରିପାରମା, ତାକେ ଗୋଟେ ସଫଳତାର ରୂପ ଦେଇପାରମା, ସେଥିର୍ଲାଗି ଆମର ପ୍ରୟାସ ଜାରି ରହିବା। ଦେଶ ଆଉ ଜାତି ପ୍ରତି ସ୍ୱାଭିମାନ, ପରମ୍ପରା ପ୍ରତି ଆନୁଗତ୍ୟ ଆଉ ସଂସ୍କୃତି ପ୍ରତି ଅନୁରକ୍ତି ହିଁ ହେବା ଗୁରୁ ସ୍ୱର୍ଗତ ଭଗବାନ ସାହୁଙ୍କ ପ୍ରତି ଉଚିତ ଶ୍ରଦ୍ଧାଞ୍ଜଳି। ସାମ୍ପ୍ରତିକ ସମାଜରେ ବିଶ୍ୱରେ ଉଦାରୀକରଣ, ବିଶ୍ୱ ରାଜନୈତିକ ସାମାଜିକ ସ୍ଥିତିରେ ଦ୍ରୁତ ପରିବର୍ତ୍ତନର ପ୍ରଭାବରେ ଯଦି ବି କେବେ ଆମର ଆଞ୍ଚଳିକ ନାଟ୍ୟ ଜଗତର ପୁଷ୍କରିଣୀର ଜଳ ପ୍ରଦୂଷିତ ହେଇଯିବା, ତେବେ ସ୍ୱର୍ଗତ ଗୁରୁ ଭଗବାନ ସାହୁଙ୍କର ସ୍ମୃତି, ଆଦର୍ଶ ଆଉ କୃତି ନିଶ୍ଚିତ ଭାବରେ ଏକ ସ୍ୱଚ୍ଛ ପ୍ରଭାବ ଆଣିଦେବା ବୋଲି ମୋର ଅନ୍ତତଃ ବିଶ୍ୱାସ ରହିଛି। ଧନ୍ୟବାଦ।